ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପି ନେଇକି ଆସିଛି, ତାହା ଗୋଟିଏ ଅଥେଣ୍ଟିକ୍ ରେସିପି। ମୋ ଜେଜେମା ଯେଉଁ ପଦ୍ଧତିରେ ପୋଟଳ ପତ୍ରର ପକୋଡ଼ା ବନାଉଥିଲେ, ମୁଁ ଆଜି ସେହି ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ପୋଟଳ ପତ୍ର ଗୁଡ଼ିକୁ ଭଲ ଭାବରେ 4ରୁ 5 ଥର କରିକି ଧୋଇ ନେଇଛି। ଏବେ ଚାଲନ୍ତୁ ପୋଟଳ ପତ୍ର ପାଇଁ ବ୍ୟାଟରଟି ପ୍ରସ୍ତୁତ କରିନେବା। ବ୍ୟାଟରଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍। ମୁଁ ଗୋଟେ ଘଣ୍ଟା ଆଗରୁ 100 ଗ୍ରାମ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଚାଉଳଟିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଉଳଟିକୁ ଜାର୍ରେ ଦେଇଦେବା। ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ ଚାମଚ ଜିରା, ଅଳ୍ପ ହଳଦୀ ପାଉଡର, 8ରୁ 10 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ସେଥିରେ ଅଳ୍ପ ପାଣି ଦେବା। ଏବେ ଭଲ ଭାବରେ ଚିକଣ କରି ବ୍ୟାଟରଟି ପ୍ରସ୍ତୁତ କରିନେବା। ଏବେ ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଯାଇଛି। ଏଇ ପୋଟଳ ପତ୍ର ପକୋଡ଼ାଟିକୁ ଆପଣମାନେ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଆଉ ବ୍ୟାଟରଟିକୁ ଏତିକି ପତଳା ହିଁ ରଖିବେ। ପୋଟଳ ପତ୍ରଟିକୁ ଛାଣିବା ପାଇଁ ଏହିପରି ଭାବରେ ଦୁଇଟି ପୋଟଳ ପତ୍ର ନେବେ ଏବଂ ତା ଡେମ୍ଫଟିକୁ ଛିଡ଼େଇ ନେବେ। ପ୍ରଥମେ ଉପର ସାଇଡ଼ଟାକୁ ଫୋଲ୍ଡ କରିବେ, ତାପରେ ତଳ ସାଇଡ଼କୁ ଫୋଲ୍ଡ କରିବେ। ଏହିପରି ଭାବରେ କରି ଛାଣି ନେବା। ଏହିପରି ଭାବରେ କରି ବ୍ୟାଟରରେ ବୁଡ଼େଇ ଛାଣି ନେବା। ପୋଟଳ ପତ୍ର ପକୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ବସେଇ ନେଇଛି। ତେଲଟି ଆମର ଭଲ ଭାବରେ ଗରମ ହୋଇଯାଇଛି। ଏବେ ଏହିପରି ଭାବରେ ବ୍ୟାଟରଟିରେ ପତ୍ରଟିକୁ ବୁଡ଼େଇ ନେବା। ଏକା ବେଳକେ ଅଧିକା ଦେବେନି, ଗୋଟେ ଗୋଟେ କରିକି ଦେବେ। ଅଧିକା ଗୁଡ଼ିଏ ପୋଟଳ ପତ୍ର ଦେଇଦେଲେ ଗୋଟେ ସହିତ ଅନ୍ୟଟି ଲାଗିଯିବ। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବେ। ଏହାକୁ ଗରମ ଭାତରେ ହଉ ବା ପଖାଳ ଭାତରେ, ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲାଣି। ଏଇ ପକୋଡ଼ାଟି ବନେଇଲା ବେଳେ ବେଶୀ ସମୟ ବି ଲାଗେ ନା। ପୋଟଳ ପତ୍ର ପକୋଡ଼ାଟି ଆମର ବନି ଆସିଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏହିପରି ଭାବରେ ମୁଁ ଅନ୍ୟ ପକୋଡ଼ା ଗୁଡ଼ିକୁ ବି ଛାଣି ନେଉଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, ପକୋଡ଼ାଟି କେତେ ଝଟପଟ ହେଇକି ବନିଯାଉଛି, ବେଶୀ ସମୟ ବି ଲାଗୁନି। ଯଦି ଘରକୁ ଗେଷ୍ଟ ଆସିଥିବେ, ଏହିପରି ଭାବରେ ପକୋଡ଼ା ବି ଛାଣିକି ଇନଷ୍ଟାଣ୍ଟ ଦେଇପାରିବେ। ଦେଖନ୍ତୁ, ପୋଟଳ ପତ୍ର ପକୋଡ଼ାଟି ଆମର କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଯଦି ଥରେ ବନେଇବେ, ବାର ବାର ଖାଇବାକୁ ମନ କରିବେ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.